କରଞ୍ଜିଆ ପାୱାର ଏମ୍ପ୍ଲୋଇଜ ୟୁନିୟନ ପକ୍ଷରୁ ଶ୍ରମିକ ଦିବସ ପାଳିତ। ସମଗ୍ର ଦେଶରେ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଦ୍ୟୁତ୍ ବିଭାଗ ପାୱାର ଏମ୍ପ୍ଲୋଇଜ ୟୁନିୟନ ପକ୍ଷରୁ କରଞ୍ଜିଆ ଓ ରାଇରଙ୍ଗପୁର ଡିଭିଜନର ମିଳିତ ଆନୁକୂଲ୍ୟରେ ଶ୍ରମିକ ଦିବସ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ସକାଳେ ୟୁନିୟନ କାର୍ଯ୍ୟାଳୟଠାରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଶ୍ରମିକ ଦିବସର ପତାକା ଉତ୍ତୋଳନ କରାଯିବା ପରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହା ସହ ସ୍ଥାନୀୟ ସାଇସାଗର ସଭାଗୃହଠାରେ ଏକ ସାଧାରଣ ସଭାରେ ପାୱାର ଏମ୍ପ୍ଲୋଇଜ ୟୁନିୟନ ବାଲେଶ୍ୱର ଉପସଭାପତି ଆର୍ତ୍ତବନ୍ଧୁ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗ ଦେଇଥିଲେ। ଏହା ସହ ମୁଖ୍ୟ ବକ୍ତା ଭାବେ ପାୱାର ଏମ୍ପ୍ଲୋଇଜ ୟୁନିୟନ ବାଲେଶ୍ୱରର ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ବେହେରା, ସମ୍ମାନିତ ଅତିଥି ରୂପେ ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାଗବତ ଲେଙ୍କା, ପାୱାର ଏମ୍ପ୍ଲୋଇଜ ୟୁନିୟନ divisional secretary Sanjay Kumar Barik, ଉପଖଣ୍ଡ ବିଦ୍ୟୁତ୍ ଅଧିକାରୀ ଏମ୍ ପ୍ରସାଦ ରାଓ, ରାଇରଙ୍ଗପୁର ଉପଖଣ୍ଡ ବିଦ୍ୟୁତ୍ ଅଧିକାରୀ ଚିରଞ୍ଜୀବ ସାହୁ, ଯୁଗ୍ମ ସମ୍ପାଦକ ପାୱାର ଏମ୍ପ୍ଲୋଇଜ ୟୁନିୟନ ପଙ୍କଜ କୁମାର ଜେନା, ବିଜୟ କୃଷ୍ଣ ମାଇତି, ରାମଦୁଲାଲ ରାୟ ପ୍ରମୁଖ ଯୋଗ ଦେଇଥିଲେ। ୟୁନିୟନ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିବା ସହ ଉପସ୍ଥିତ ସମସ୍ତ କର୍ମଚାରୀମାନଙ୍କୁ ଦିବସ ପାଳନର ତାତ୍ପର୍ଯ୍ୟ ଓ ଏହାର ଆବଶ୍ୟକତା ସହ ଶ୍ରମିକ ଏକତା ବାବଦରେ ଅତିଥିମାନେ ସବିଶେଷ ଆଲୋଚନା କରି ନିଜର ବକ୍ତବ୍ୟ ରଖିଥିଲେ। ଶ୍ରୀ ଜଗନ୍ନାଥ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଶ୍ରୀ ଭବାନୀ ଶଙ୍କର ଚୌଧୁରୀ, ତୁରେଶ କୁମାର ବେହେରା, ସମୀର ପଟ୍ଟନାୟକ, ସଞ୍ଜୟ କୁମାର ସାହୁ, ଭଗବାନ ରାଉଳ, ଦେବାଶିଷ ସାହୁ ପ୍ରମୁଖ ପରିଚାଳନା କରିଥିବା ବେଳେ ଅନ୍ୟମାନେ ଏଥିରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।